ଏ ଦାରୁଠେଙ୍ଗ ଜୁଜଗଡ଼ ଗାଁର ଗୋଟେ 20-22 ବର୍ଷର ପିଲାଟିଏ ଏ ଯେଉଁ ଡମ୍ପିଂ ୟାର୍ଡ଼ ମଇଳା ଧରି ଆସୁଛି ଟ୍ରକ୍, ଏଗୁଡ଼ା ଡ୍ରିଙ୍କ ଫ୍ରିଙ୍କ କରିକି ଆସି ପିଟିଦେଲେ ତାକୁ। ଗଲା ରବିବାର ଦିନ ତାକୁ ଏମ୍ସ ନିଆଗଲା, ଟ୍ରିଟମେଣ୍ଟ ବହୁତ ପ୍ରକାର କରାଗଲା, କିନ୍ତୁ ଆଉ ସେ ବଞ୍ଚିଲାନି। ତେଣୁ ଏ ଗ୍ରାମବାସୀମାନେ 2012ଠୁ ଆନ୍ଦୋଳନ କରୁଛନ୍ତି, ଏଠି ଡମ୍ପିଂ ୟାର୍ଡ଼ ମଇଳା ପଡ଼ିବ ନାହିଁ। ଖାଲି ଗଡ଼େଇ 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 ନେଲେ। ୟା ଭିତରେ କହିଲେ 100 କୋଟି ଟଙ୍କା ଆମେ ବ୍ୟବସ୍ଥା କରିଦେଇଛୁ। ଏ ଗ୍ରାମବାଲା କହିଲେ କିଛି ଆପତ୍ତି ନାହିଁ, ଆଗ ମଇଳା ପକା ବନ୍ଦ କର, କାମ ଆରମ୍ଭ ହେବ। ଏମିତି ଚାଲିଛି 12 ବର୍ଷ ହେଲାଣି। ଏମାନେ ଆନ୍ଦୋଳନ କରି କରି ଜେଲ୍ ଗଲେ, ବାରମ୍ବାର ଜେଲ୍ ଗଲେ, ବାରମ୍ବାର ଆନ୍ଦୋଳନ, ହଜାର ଥର ଆନ୍ଦୋଳନ ହେଲାଣି। ଏକଦମ ମର୍ମାହତ ଏମାନେ। ଆଜି ସେ ପିଲାଟି ପାଇଁ ସମସ୍ତେ ଦୁଃଖିତ। ବହୁତ ବଢ଼ିଆ ପିଲା, ଦି ଗାଁର ଗୋଟେ ବଢ଼ିଆ ପିଲା। ତା ପାଇଁ ପ୍ରତିଜ୍ଞା କରିଛନ୍ତି ସବୁ ଭାଇମାନେ, ଏଠି ଡମ୍ପିଂ ୟାର୍ଡ଼ ମଇଳା ପକେଇ ଦିଆଯିବ ନାହିଁ। କସ୍ମି କାଳେ ସେ ଯିଏ ଆସୁ, ଭାରତ ସରକାର ଆସନ୍ତୁ କି ଓଡ଼ିଶା ସରକାର ଆସନ୍ତୁ, ଏ ଜାଗାରେ ପକେଇ ଦିଆଯିବ ନାହିଁ। ଏକ ଯେଉଁ ପିଲାଟି ମରିଛି ତାର କ୍ଷତିପୂରଣ ବାବଦରେ 50 ଲକ୍ଷ ଟଙ୍କା ଦିଅ। ଏଇ ଯୋଡ଼ାଏ ଡିମାଣ୍ଡ କରି ଆମେ ସବୁ ବସିଛୁ। ଆଉ ଏଠି ପ୍ରସ୍ତାବ ଆଉ କିଛି ନାହିଁ, ଯୋଡ଼ିଏ ପ୍ରସ୍ତାବ, ଗୋଟିଏ ମଇଳା ପକା ବନ୍ଦ କର, 50 ଲକ୍ଷ ଦିଅ। ତା ନେଇ ଆନ୍ଦୋଳନ ଆହୁରି ତେଜିବ, ସାଂଘାତିକ ପରିସ୍ଥିତି ହେବ।